ପୁରୀ ଡାକ୍ତରଖାନାରେ ଜଳାର୍ଣ୍ଣବ ପରିସ୍ଥିତି। ଫିମେଲ ମେଡିସିନ ଓ୍ବାର୍ଡରେ ପଶିଲା ବର୍ଷା ପାଣି। ୱାର୍ଡରେ ପାଣି ପଶିଥିବାରୁ ନାହିନଥିବା ଅସୁବିଧା ଭୋଗୁଛନ୍ତି ରୋଗୀ। ଡାକ୍ତରଙ୍କଠାରୁ ଆରମ୍ଭ କରି ନର୍ସିଂ ଛାତ୍ରୀମାନେ ସେହି ପାଣିରେ ଚାଲି ଚାଲି ଯାଇ ଚିକିତ୍ସା କରୁଛନ୍ତି। ସଫେଇ କର୍ମଚାରୀ ଅନବରତ ପାଣି ବାହାରକୁ କାଢ଼ିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଏନେଇ ପୁରୀ ମେଡିକାଲରୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର।
ଠିକ୍ ମୋ ପଛରେ ରହିଛି ଫିମେଲ ମେଡିସିନ ୱାର୍ଡ, ଯେଉଁଠି ଯୁଆଡ଼େ ଅନେଇବେ ସିଆଡ଼େ କେବଳ ପାଣି, ପାଣି ଆଉ ପାଣି। ପାଖାପାଖି ପାଦେ ଉଚ୍ଚାରେ ପାଣି ଏବଂ ସଫେଇ କର୍ମଚାରୀମାନେ ଲାଗି ପଡ଼ିଛନ୍ତି କିଭଳି ଭାବେ ୱାର୍ଡରୁ ପାଣି ନିଷ୍କାସିତ କରିବେ। ଏବଂ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଏ ୱାର୍ଡଟିକୁ ଦେଖେଇବେ, ସବୁଠୁ sensitive ward, department of paediatrics, ମାନେ ଚାଇଲ୍ଡ ରିହାବିଲିଟେସନ କ୍ଲିନିକ। ଏବଂ ଏ ୱାର୍ଡ ଭିତରେ ମଧ୍ୟ ପାଦେ ଉଚ୍ଚାରେ ପାଣି, ଯେଉଁଠି ବିଶେଷ କରି ଶିଶୁମାନେ ଆସିଥାନ୍ତି ଚିକିତ୍ସା ହେବା ପାଇଁ। ଆପଣ ଦେଖିପାରୁଥିବେ ସଫେଇ କର୍ମଚାରୀମାନେ ଅନବରତ ଲାଗି ପଡ଼ିଛନ୍ତି କିଭଳି ଭାବେ ପାଣି ନିଷ୍କାସିତ ହେବ। ଏପଟେ ଛୋଟ ଶିଶୁଟିଏ ମଧ୍ୟ ବସିଛି ଚେୟାର ଉପରେ। ଇଏ ହେଉଛି ପୁରା ବାସ୍ତବ ଚିତ୍ର। ଦେଖିପାରୁଛନ୍ତି ଶିଶୁମାନେ ଏଇ ଜାଗାରେ ଚିକିତ୍ସିତ ହେବା ପାଇଁ ଆସନ୍ତି। ଯୁଆଡ଼େ ଅନେଇବେ ପାଣି। କଣ ପୁରା ଅବସ୍ଥା କୁହନ୍ତୁ।
ଯୋଉ ବର୍ଷା ତ ପାଣି ଏମିତି ଆସିଲା ବେଳକୁ ସବୁ ହେଇଯାଇଛି ଆଉ।
ଆପଣ ଆପଣଙ୍କର ଶିଶୁକୁ ଆଣିଥିଲେ ଚିକିତ୍ସା କରିବା ପାଇଁ?
ନାଇଁ, ମୁଁ ଏଟା ଷ୍ଟାଫ୍ ଅଛି।
ଷ୍ଟାଫ୍ ଅଛି?
ଆଜ୍ଞା।
ଓହୋ, ମାନେ କେତେ ସବୁ ରୁମରେ ପାଣି?
ସବୁ ରୁମରେ ପୁରା ଭର୍ତ୍ତି ହେଇଛି ପାଣି।
ସବୁ ରୁମରେ?
ସବୁ ରୁମରେ।
ମାନେ ଏ ପାଣି କେତେବେଳୁ ହେଲାଣି?
ଆମେ ସକାଳୁ ଦେଖିଲା ବେଳକୁ ପାଣି ହେଇଯାଇଛି।
ପାଣି ହେଇଯାଇଛି। ଏଠି କେମିତି ଏବେ ଚିକିତ୍ସା ଚାଲିବ?
ଚିକିତ୍ସା ଏଇନା ବନ୍ଦ ଅଛି, ଆଉ ପାଣିରେ କିଛି ତ ହେଇପାରିବନି, ତେଣୁ ଚିକିତ୍ସା ବନ୍ଦ।
ସାର୍ଙ୍କ ପରିଚୟ ନିଶ୍ଚିତ ନେବା। ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର କେ ଉପାଧ୍ୟାୟ।
ଆପଣ ଏଇଟା department of
department of paediatric ନାହିଁ, DEIC, DEIC, District Early Intervention Centre.
ହଁ, district
Early Intervention Centre.
Centre. ଏଠି କ'ଣ ସବୁ ଚିକିତ୍ସା ଯୋଗାଇ ଦିଆଯାଏ? କ'ଣ ସବୁ ଚିକିତ୍ସା ଯୋଗାଇ ଦିଆଯାଏ?
ଛୁଆମାନଙ୍କୁ ଚିକିତ୍ସା ଯୋଗାଇ ଦିଆ, 0 ଟୁ 18 ଇୟର୍ସ ଯାଏଁ ଚିକିତ୍ସା, ଡେଭଲପମେଣ୍ଟାଲ ଡିଲେ ଯାହାର ଅଛି।
ମାନେ ଯାହାର କାନକୁ ଶୁଭା ଯାଉନଥିବ କିମ୍ବା
ଡେଫ୍ ଆଣ୍ଡ ଡମ୍। ଏଇଟା ଏମର୍ଜେନ୍ସି ଡିପାର୍ଟମେଣ୍ଟ ନାହିଁ, ଏଇଟା ଡେଭଲପମେଣ୍ଟାଲ ଡିଲେ, ତାପରେ କେତେ ଛୁଆମାନଙ୍କ ଡିଜିଜ୍ ଚିକିତ୍ସା କରାଯାଏ।
କିନ୍ତୁ ପାଣି ଚାରିଆଡ଼େ।
ପାଣି ତ ବର୍ଷା ହେଲେ ପାଣି ଜମି ଯାଉଛି।
ଏଠି ସବୁବେଳେ?
ହଁ, ଯେତେବେଳେ ହେଭି ରେନ୍ ହବ, ସପୋଜ କଣ୍ଟିନ୍ୟୁଅସ୍ 3-4 ଘଣ୍ଟା ବର୍ଷା ହେଲେ it is all filled with.
ଏ ସମ୍ପର୍କରେ କିଛି ବିଧିବଦ୍ଧ ଜଣାଇଲେଣି ଅଧିକାରୀ?
ହଁ, ଅଧିକାରୀ ଜଣାଉ, ସିଡିଏମ୍ ଜାଣୁଛନ୍ତି।
ସିଡିଏମ୍?
ମାନେ head of the institution is also knowing the fact. ଏ ଯୋଉ ବୋଧେ ମୁଁ ଭାବୁଛି ଏ ଯୋଉ କନଷ୍ଟ୍ରକ୍ସନ ହଉନି କି, that is a blockage of the water inside.
ତାକୁ କେମିତି
ଡ୍ରେନ୍ ଆଉଟ୍ ହେଇପାରୁନି ବୋଧେ। ସୋ ଡ୍ରେନ୍ ଆଉଟ୍ କରିବା, this is the duty of the authority.
ନିଶ୍ଚିତ। ପୁରା ଟିକେ ଭିତରକୁ ଯିବୁ, ସେ ଭିତରର ଚିତ୍ରକୁ ଆମେ ସାଉଁଟିବା ପାଇଁ ଚେଷ୍ଟା କରିବୁ ଆମେ କ୍ୟାମେରାରେ। ପୁରା ବାସ୍ତବ ଚିତ୍ର, ଯେଉଁଭଳି ଭାବେ ଚିକିତ୍ସାଳୟରେ ହବା କଥା, ମାନେ ମେଡିକାଲର ମାନେ ଯେଉଁ ଅବସ୍ଥା ରହିବା କଥା ସେ ଅବସ୍ଥାର ବିପରୀତ ରହିଛି। ଆପଣ ଦେଖିପାରୁଥିବେ ପୁରା ପାଦେ ଉଚ୍ଚାରେ ପାଣି। ଯେକୌଣସି ୱାର୍ଡକୁ ଯିବା, ଅଫିସ ରୁମ୍ରେ ପାଣି। ଏବଂ ଇଏ ହେଉଛି ବାକ୍ ଓ ଶ୍ରବଣ ପରୀକ୍ଷଣ କକ୍ଷ, ଯେଉଁଠି ସ୍ପିଚ୍ ଆଣ୍ଡ ଅଡିଓ ମେଟ୍ରି ରୁମ୍ ଯେଉଁଠି କୁହାଯାଏ, ଅଡିଓମେଟ୍ରି ରୁମ୍।
ତ କିଛି ହେଇପାରିବନି, ପାଣି ଯେହେତୁ ଅଛି, ନ କମିଲା ଯାଏ, କ୍ଲିୟର ନ ହେଲା ଯାଏ ଏନା କିଛି କରିହବନି, ଥେରାପି କିଛି ହେଇପାରିବନି ଆଜି।
ଆଜି କେତେବେଳେ ଏ ପାଣି?
ଆଜ୍ଞା।
କେତେ ସମୟ ଧରି ଏମିତି ପାଣି ରହିଛି?
ସେ ନିଷ୍କାସନ ହବାକୁ ସେ ଡ୍ରେନେଜ ପ୍ରୋବ୍ଲେମ ଅଛି। ଡ୍ରେନ୍ ହେଲା ପରେ ହିଁ ପାଣି ଯାକ ଯାହା ଯିବ ନା ନିଷ୍କାସନ ହେଇପାରିବ।
ବାସ୍ତବ ଚିତ୍ର ପୁରା ଓଲଟା। ଇଏ ହେଉଛି ପୁରା ଭୌତିକ ଚିକିତ୍ସା କେନ୍ଦ୍ର କକ୍ଷ। ଏଠି ମଧ୍ୟ ପୁରା ଆପଣ ଦେଖିପାରୁଥିବେ କିଭଳି ଭାବେ ପାଣି, ପାଦେ ଉଚ୍ଚରେ ପାଣି ରହିଛି। ଏବଂ ଯେହେତୁ ପୁରୀ ଏକ ପର୍ଯ୍ୟଟନ ସ୍ଥଳ ଏବଂ ପର୍ଯ୍ୟଟନ ସ୍ଥଳରେ ଯେଉଁଭଳି ଭାବେ ପୁରୀର ବଡ଼ ଡାକ୍ତରଖାନା ବାସ୍ତବ ରୂପ ନେବା କଥା, ତାହା ସମ୍ପୂର୍ଣ୍ଣ ଭାବେ ଓଲଟା ରହିଛି। ପିଲାମାନଙ୍କୁ ଏଇ କକ୍ଷରେ କେମିତି ଖେଳକୁଦ କରିପାରିବେ, ତାଙ୍କର ମେଣ୍ଟାଲ ଅବସ୍ଥାରେ କିଭଳି ଭାବେ ଆହୁରି ସୁଧାର ଆସିବ, ସେ ଉପରେ ଏଇ କକ୍ଷଟି।
ଏବଂ ଏ କକ୍ଷରେ ମଧ୍ୟ ପାଣି ରହିଛି। ଏବଂ କହୁଥିଲି ମୁଁ ଯେ ପୁରୀର ସିଡିଏମ୍ କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଏ ବାସ୍ତବ ଚିତ୍ରକୁ ପରିଲିଖିତ ବାସ୍ତବ ଚିତ୍ରକୁ ଦେଖିବା ଦରକାର, ଯାହାଫଳରେ ଏଥିରେ ସୁଧାର ଆସିବ ଏବଂ ଏଇଭଳି ଭାବେ ଜଳାର୍ଣ୍ଣବ ପରିସ୍ଥିତି ଉପୁଜିବ ନାହିଁ, ତାର ଉପରେ ବିଧିବଦ୍ଧ ପଦକ୍ଷେପ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଏ ପାଣିକୁ କେମିତି ନିଷ୍କାସିତ ହେବ ତାରି ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଆପଣ ଦେଖିପାରୁଥିବେ ମୋଟର ତୁରନ୍ତ ସାଙ୍ଗେ ସାଙ୍ଗେ ଆସିଲା ଏବଂ ଆମେ ଦେଖୁଛୁ କିଭଳି ଭାବେ ମୋଟର ଯୋଗେ ପାଣିକୁ ନିଷ୍କାସିତ କରାଯିବ, ତାରି ଉପରେ ହିଁ ଗୁରୁତ୍ୱ ଦିଆଯାଉଛି। ତେଣୁ ଆମେ ଶେଷରେ ନିବେଦନ ଏତିକି କରିପାରିବା, ସିଡିଏମ୍ଓ ତୁରନ୍ତ ପଦକ୍ଷେପ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।